ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନୁଷ୍ଠିତହେଲା ବୃକ୍ଷରୋପଣ ସମାରୋହ। ବୃକ୍ଷଲତା ଆମର ପରମ ବନ୍ଧୁ। ଯେଉଁ ଆଦିମ କାଳରୁ ବୃକ୍ଷଲତା ବନ୍ଧୁ ପରି ମନୁଷ୍ୟକୁ ସାହାଯ୍ୟ କରିଆସୁଛି। ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ଏହାର ଆବଶ୍ୟକତା ଖୁବ୍ ବେଶୀ ହୋଇଥିବା ବେଳେ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ଅଟନ୍ତି। ସେଥିପାଇଁ ବୃକ୍ଷ ହିଁ ଜୀବନ ବୋଲି କୁହାଯାଇଥାଏ। ବୃକ୍ଷ ହେଉଛି ଏକ ଜାତୀୟ ସମ୍ପଦ। ଏହାକୁ ସୁରକ୍ଷା ଦେବା ଓ ସୁରକ୍ଷିତ ରଖିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ବୃକ୍ଷ ଆମ ପରିବେଶକୁ ଶୀତଳ ରଖିବା ସହିତ ଫଳ, ଛାୟା ଏବଂ ନାନା ଔଷଧପତ୍ର ଉପାଦାନ ଯୋଗାଇ ଦେବାରେ ସହାୟକ ହୋଇଥାଏ। ଅବଶ୍ୟ ବୃକ୍ଷ ଜଗତ ଅମ୍ଳଜାନ ତ୍ୟାଗ କରି ଅଙ୍ଗାରକାମ୍ଳ ଗ୍ରହଣ କରିବା ଫଳରେ ପ୍ରାଣୀମାନଙ୍କର ଜୀବନ ଧାରଣ ପଥ ସୁଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ମେଡିକାଲ କ୍ରିୟାନୁଷ୍ଠାନ କମିଟି କୁରୁଡ଼ା ଶାଖା ପକ୍ଷରୁ ରେମୁଣା ବ୍ଲକ ଅନ୍ତର୍ଗତ କୁରୁଡ଼ା ସ୍ଥିତ ପରମେଶ୍ୱର ଏମ୍ଇ ସ୍କୁଲ ପରିସରରେ ବୃକ୍ଷରୋପଣ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ରାଉତ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ ଉପସ୍ଥିତ ରହି ସ୍କୁଲ ପରିସରରେ ବୃକ୍ଷ ଚାରାରୋପଣ କରିବା ସହିତ ଉପସ୍ଥିତ ସମସ୍ତଙ୍କୁ ବୃକ୍ଷରୋପଣ ଉପାଦେୟ ସମ୍ପର୍କରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ କ୍ରିୟାନୁଷ୍ଠାନ ଜିଲ୍ଲା କମିଟିର ସମ୍ପାଦକ ନିରଞ୍ଜନ ପରିଡ଼ା, କୁରୁଡ଼ା ଶାଖାର ଡକ୍ଟର କେଶବ ଚନ୍ଦ୍ର ପଣ୍ଡା, ସାବିତ୍ରୀ ଜେନା, ଜଳଧର ପଣ୍ଡା, ପ୍ରବୋଧ ପାତ୍ର, ଭାସ୍କର ଚନ୍ଦ୍ର ପଣ୍ଡା, ରାଜେନ୍ଦ୍ର କୁମାର ମହାନ୍ତି, ରଙ୍ଗଲତା ଦାସ, ପ୍ରଶାନ୍ତ ପଟେଲ, ଲକ୍ଷ୍ମୀଧର ମହାପାତ୍ର, ଅଭିମନ୍ୟୁ କାନୁନଗୋ ପ୍ରମୁଖ ଉପସ୍ଥିତ ରହିବା ସହିତ ବୃକ୍ଷ ଚାରାରୋପଣ କରିଥିଲେ। ଏଥିସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବୃକ୍ଷପ୍ରେମୀ ହରିନାରାୟଣ ନନ୍ଦ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ବିଦ୍ୟାଳୟ ପରିସରରେ ଏଭଳି ମହତ୍ କାର୍ଯ୍ୟ ପାଇଁ ଉପସ୍ଥିତ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ।
ମୋର ନାଁ ଜଳଧର ପଣ୍ଡା, ମେଡିକାଲ କ୍ରିୟାନୁଷ୍ଠାନ କମିଟିରେ ସଭ୍ୟ ଏବଂ କୁରୁଡ଼ା ଶାଖାରେ ଉପଦେଷ୍ଟା। ବୃକ୍ଷରୋପଣ ମୁଁ ଏଇ ମୋର 83 ବର୍ଷ ବୟସରେ ମୁଁ 18/6ରୁ ଗୋଟେ ସାଇକେଲ ଅଭିଯାନ ଆରମ୍ଭ କରିଛି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିକି ଯାଇ ସେମାନଙ୍କୁ ଦେଖା କରୁଛି। କାରଣ ଏ ଯେ କରୋନା ଦାୟର କେତେକ ଲୋକ ମରିଗଲେ, କେତେ ବୃଦ୍ଧା ବୃଦ୍ଧି କଷ୍ଟ ପାଉଛନ୍ତି। ସେଇ ଅଭିଯାନର ମୋ ମନକୁ ଗୋଟେ ଜାଗ୍ରତ କଥା, କିଛି ବନ୍ଧୁକୁ ଯାଇ ଦର୍ଶନ କରିବି। ସେଇ ବନ୍ଧୁ ଦର୍ଶନରେ ମୁଁ ଯାଇ ପହଞ୍ଚିଥିଲି ବାଲେଶ୍ୱର ଜିଲ୍ଲା ଆସି ଯଶୋଧାରା ଦାସଙ୍କ ପାଖରେ। ସିଏ ମୋତେ ଚେତାବନୀ ଦେଲେ, ଆପଣ ବୁଲୁଛନ୍ତି, କିଛି ଗଛପତ୍ର ଲଗେଇବାର ଆୟୋଜନ କରନ୍ତୁ। ମୁଁ କହିଲି, ସେୟା ବି ମୋର ମନର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ପ୍ରେରଣା ହେବା ଦ୍ୱାରା ମୁଁ ଯେ ଗୋଟିଏ ସ୍ଥାନ ଖୋଜିଲି କେଉଁଠି ଯେ ଗଛ ଲଗେଇବା। ଏଇ ପରମେଶ୍ୱର ପୁରା ଏମ୍ଇ ସ୍କୁଲରେ ପହଞ୍ଚିଲି। ପ୍ରଧାନ ଶିକ୍ଷକଙ୍କ ପାଖରେ ନନ୍ଦ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ସେ ସମ୍ମତି ପ୍ରଦାନ କଲେ, ଠିକ୍ ଅଛି, ଆମ କିଛି ଗୁଆ ଗଛ ଲଗା ହେଇଛି, ଆପଣ ଯଦି ଉଦ୍ୟୋକ୍ତା କରିବେ ତାହେଲେ କିଛି ଗୁଆ ଗଛ ଲଗାନ୍ତୁ। ତେଣୁ ମୋର ଅତି ପ୍ରିୟ ଡକ୍ଟର କେଶବଚନ୍ଦ୍ର ପଣ୍ଡା, ଯିଏକି ଆମେ ବାଲେଶ୍ୱର ମେଡ଼ିକାଲ କମିଟିର ଜଣେ ପୁରୁଖା ସଦସ୍ୟ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାରୁ ସିଏ ଆମେ ଯେ ଆମର ବଣପାରିଆର ଯେ ସବୁଜ ସାଥୀ ରହିଛି ତାଙ୍କ ମାଲିକକୁ କହିଲୁ, ତାଙ୍କ ପାଖରେ ପହଞ୍ଚିଲୁ, ଆମକୁ କିଛି ଗଛ ଯୋଗାଇ ଦେଲେ। ଆମେ ତାଙ୍କ ପାଖରୁ କିଣିକି ଆଣିକି ଏଠି ରଖିଲୁ ଏବଂ ତାକୁ ଗୋଟେ ଲୋକଙ୍କୁ ଆଦର୍ଶ, ପିଲାମାନଙ୍କୁ ଜାଗ୍ରତ କରିବା, ବୃକ୍ଷରୋପଣ କଲେ କ'ଣ ଫଳ ମିଳେ, ବୃକ୍ଷରୁ ଆମେ କ'ଣ ଫଳ ପାଉ, ସେ ବିଷୟରେ ଆଲୋଚନା ଚକ୍ର ଗୋଟେ ଆଜି କରିବାକୁ ଯାଉଛୁ। ବୃକ୍ଷ ନଥିଲେ ଜୀବନ ନାହିଁ, ଜୀବନ ଥିଲେ ବୃକ୍ଷ ଅଛି, ବୃକ୍ଷ ଛାଇ। ବୃକ୍ଷ ଛାଇ ନହେଲେ ଆମେ ଯେଉଁ ଅମ୍ଳଜାନ ଆଣୁଛୁ କିମ୍ବା ବିଭିନ୍ନ ଔଷଧପତ୍ର ବିଭିନ୍ନ ଜିନିଷ ତିଆରି ହେଉଛୁ, ତାରି ସଜାଗ ପାଇଁ ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକାରୀକି ଆରମ୍ଭ କରିଥିଲୁ। ଏବଂ ସେଇଟାକୁ ମୋର ଏଇ କ୍ରିୟାନୁଷ୍ଠାନ ଶାଖା ଯେ ବାଲେଶ୍ୱର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ ଶାଖା କୁରୁଡ଼ା ଅଛି, ତାହାରି ମାଧ୍ୟମରେ ଆଜି ଆମେ ଆୟୋଜନ କରି ଏଠି ବୃକ୍ଷରୋପଣ କରିବାକୁ ଯାଉଛୁ।
ମୋ ନାଁ ହରିନାରାୟଣ ନନ୍ଦ। ମୁଁ ପରମେଶ୍ୱର ଉପରାମ ବିଦ୍ୟାଳୟର କାର୍ଯ୍ୟକାରୀ ଏବଂ ସହକାରୀ ଶିକ୍ଷକ ଏବଂ ବର୍ତ୍ତମାନ ପ୍ରଧାନ ଶିକ୍ଷକର ପଦବୀରେ। ସର୍ବପ୍ରଥମେ ମୋର ଏ ଅଞ୍ଚଳବାସୀମାନଙ୍କୁ ଧନ୍ୟବାଦ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। କାରଣ ମୋର ଏଇ ବୟସ୍କ ମୋ ପିତୃତୁଲ୍ୟ ଜଳଧର ପଣ୍ଡା ଆସି ମୋ ପାଖରେ ପହଞ୍ଚିଲେ। ପହଞ୍ଚିଗଲେ, ସାର୍ କିଛି ଗଛ ଲଗେଇବା। ବୋଲେ ଠିକ୍ ଅଛି, ଗଛ ଲଗେଇବାଟା ସ୍ୱାଗତ ଯୋଗ୍ୟ, ମୁଁ ଆପଣମାନଙ୍କୁ ଗଛ ଲଗେଇବା ପାଇଁ ସହଯୋଗ କରିବି, ଆପଣ ଆସନ୍ତୁ। କିନ୍ତୁ ଗୋଟିଏ ହେଲା କ'ଣ, ମୋର କିଛି ଗୁଆ ଗଛ ଲଗେଇଛି ମୁଁ ଏବଂ ଆଉ କିଛି ଗୁଆ ଗଛ ଦିଅନ୍ତୁ, ଅଳ୍ପ କିଛି ଫଳ ଗଛ, ଆମ୍ବ, ଲିଚୁ ଇତ୍ୟାଦି। ମୁଁ ସେଇ ଅନୁସାରେ ସେମାନେ ଫଳ ଗଛ ସବୁ ଆଣିଛନ୍ତି, ଗଛ ଲଗାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି।
ଜୀବନ କାଳ ଭିତରେ ବର୍ତ୍ତମାନ ସୁଦ୍ଧା ଅତି କମ୍ରେ ମୁଁ ବୋଧେ 40,000 ଗଛ ଲଗେଇଲିଣି। ଆକାଶୀ ଗଛ 30,000, ଆମ୍ବ ଗଛ 100, 200 ଏବଂ ଅନ୍ୟାନ୍ୟ କିଛି ଅତି କମ୍ରେ 4-5 ଏକର ଜମିରେ ମୁଁ ଆକାଶୀ ଗଛ ଲଗେଇ ସାରିଛି। ଏବଂ ଗଛକୁ ମୁଁ ବହୁତ ଭଲ ପାଏ। ଗଛ ହେଉଛି ଆମର ଜୀବନ। ତେଣୁ ମୁଁ ଯେତେବେଳେ ଏଇ ଟାଙ୍ଗର ଭୂମି ଥିଲା, ଏଇ ଟାଙ୍ଗର ଭୂମିରେ ଆଜି ଯେତିକି ଗଛ ଦେଖୁଛନ୍ତି, ପଛପଟେ ଶାଗୁଆନ ଗଛ, ଆଗପଟେ ଗୁଆ ଗଛ, ବେଲ ଗଛ ଏବଂ ଅନ୍ୟାନ୍ୟ ଗଛ ଗୁଡ଼ିକ, ଏଗୁଡ଼ିକ ସବୁ ମୁଁ ମୋ ଦ୍ୱାରା ଲଗାହେଇଛି। ଏବଂ ଯାହା ହଉ, ଆକୁ ମଧ୍ୟ ଖରାଦିନେ ସୁଦ୍ଧା ଏ ଅଞ୍ଚଳବାସୀ ଦେଖୁଥିବେ, ଖରାଦିନ ଛୁଟି ଗଲା ପରେ ମଧ୍ୟ ମୁଁ ଘରକୁ ପଳେଇଲା ପରେ ପୁଣି ଫେରେ ଆସି ମୋର ଆସି ସ୍କୁଲରେ ପାଣି ଦେଇ ପୁଣି ଯାଏ। କାରଣ ଏ ଗଛକୁ ଲଗେଇଲା ପରେ ଲଗେଇବାଟା ଯେତେ ବଡ଼ କଥା ନୁହେଁ, ତା ବଞ୍ଚେଇବାଟା ବଡ଼ କଷ୍ଟ। ଖରାଦିନେ ଯେଉଁ ଦୋ ଦୋ ଖରା, ଗଛ ଗୁଡ଼ିକ ମରିଯାଏ। ସେ ନ ମରୁ ଗୋଟିଏ ପିଲାକୁ ସମ୍ଭାଳିବା ଯାହା, ଗୋଟେ ଗଛକୁ ସମ୍ଭାଳିବା ସେୟା।